ଗୁରୁବାର ଦିନ ବଲାଙ୍ଗୀର ନଗରରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବରପାଲିପଡ଼ା, ସତ୍ୟନାରାୟଣପଡ଼ା, ଆମ୍ବପଡ଼ା ତଥା ଲକ୍ଷ୍ମୀଜୋର କଡ଼ରେ ଥିବା ଅନେକ ସ୍ଥାନରେ ଲୋକଙ୍କ ଘରେ 3ରୁ 4 ଫୁଟରୁ ଅଧିକ ପାଣି ମାଡ଼ିଯାଇଥିଲା। ଏହି ସମୟରେ ବଲାଙ୍ଗୀରର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନବରତ ଭାବେ ସେବା କାର୍ଯ୍ୟରେ ଲାଗିପଡ଼ିଥିଲେ। ଲୋକଙ୍କୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହା ସହ ବର୍ଷା ନ କମିବା ପର୍ଯ୍ୟନ୍ତ ଆଗକୁ ମଧ୍ୟ ଏହି ସଭା କାର୍ଯ୍ୟ ଜାରି ରହିବ ବୋଲି ବଜରଙ୍ଗ ଦଳ ତରଫରୁ ସୂଚନା ଦିଆଯାଇଛି। ଏହି ରିଲିଫ ବଣ୍ଟନ କାର୍ଯ୍ୟରେ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀ ସୌମ୍ୟ ରଞ୍ଜନ ମିଶ୍ର, ବଲାଙ୍ଗୀର ଜିଲ୍ଲା ସଂଯୋଜକ ଶ୍ରୀ ରାକେଶ କୁମାର ପ୍ରଧାନ, ବିନୀତ କୁମାର ମିଶ୍ର, ରୁଦ୍ରଶଙ୍କର କ୍ଷେତ୍ରୀ, ଅମୀର ତ୍ରିପାଠୀ, ଚନ୍ଦ୍ରଜିତ ବିଶି, ବେଦାନ୍ତ ବେଜ, ନୀଳାମ୍ବର ବିଶି, ଜୟଦେବ ପୁରୋହିତ, ଠାକୁର ସେଠ, ପାର୍ଥବୀର ମିଶ୍ର, ଆହ୍ୱାନ ଖୁଆସ, ପ୍ରଜ୍ଞାନ ମିଶ୍ର, ଅରମାନ ଦାସ, ଅନ୍ତର୍ଜାମୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।